ଯେଉଁ ଅଭିଯୋଗକାରୀ ଯିଏ ରହିଛନ୍ତି, କେମିତି ତାଙ୍କର ସାଙ୍ଗ ସରୋଜକୁ ବିଶ୍ୱାସ କରି ଯାଇ ତାଙ୍କ ସାଥିରେ ନେଇଥିଲେ ଟଙ୍କା ଧାର ଆଣିବାକୁ, ଏବଂ ଧାର ଟଙ୍କା ଯେହେତୁ ଏତେ ଟଙ୍କା ଦେଖିବା ପରେ ସରୋଜର ଲୋଭ ହୋଇଯାଇଥିଲା ନିଜ ମନରେ, ଏବଂ କେମିତି ଏକୁ ଲୁଟପାଟ କରାଯିବ, କେମିତି ଡକାୟତି କରାଯିବ ସେ ନେଇକି ସବୁ ଷଡ଼ଯନ୍ତ୍ର କରିଥିଲା। ଏ ଷଡ଼ଯନ୍ତ୍ର ଉପରୁ ପର୍ଦ୍ଦାଫାଶ କରିଛି ପାହାଳ ଥାନା ପୋଲିସ।
ସାଙ୍ଗ ସାଜିଲା ଶତ୍ରୁ। ଟଙ୍କା ହଡ଼ପ ପାଇଁ ସାଙ୍ଘାତିକ ଷଡ଼ଯନ୍ତ୍ର। ବିଶ୍ୱାସରେ ବିଷ ଦେଲା ଅଭିଯୁକ୍ତ। 20 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ପାହାଳ ଥାନା ପୋଲିସ। ବନ୍ଧା ହେଲେ ୨ ଅଭିଯୁକ୍ତ ବୁବୁଲୁ ବେହେରା ଓ ସରୋଜ ସୁତାର। ସେମାନଙ୍କ ନିକଟରୁ ନଗଦ 5,70,000 ଟଙ୍କା ଜବତ ହୋଇଛି। ଅଭିଯୋଗକାରୀ ପ୍ରଭାତ କୁମାରଙ୍କ ସାଙ୍ଗ ହେଉଛନ୍ତି ଅଭିଯୁକ୍ତ ସରୋଜ ସୁତାର। 24 ତାରିଖ ଦିନ ପ୍ରଭାତ ଅନ୍ୟ ଏକ ସାଙ୍ଗ ନିକଟରୁ 20 ଲକ୍ଷ ଟଙ୍କା ଧାର ସୂତ୍ରରୁ ଆଣିଥିଲେ। ସେହି ସମୟରେ ପ୍ରଭାତଙ୍କ ସହ ସରୋଜ ଉପସ୍ଥିତ ଥିଲେ। ପରେ ସେହି 20 ଲକ୍ଷ ଟଙ୍କା ଲୁଟ୍ ପାଇଁ ସରୋଜ ଅନ୍ୟ ସାଙ୍ଗମାନଙ୍କ ସହ ଲୁଟପାଟ କରିବାକୁ ଯୋଜନା କରିଥିଲା। ପାହାଳ ଥାନା ଜଲସା ବାର୍ ନିକଟରେ ଚା ପିଇବା ବାହାନାରେ ସରୋଜ ଅଭିଯୋଗକାରୀ ପ୍ରଭାତକୁ ଅଟକାଇଥିଲେ। ପୂର୍ବ ଯୋଜନା ମୁତାବକ ସେଠାରେ ଚା ପିଉଥିବା ସମୟରେ ଦୁଇଟି ଗାଡ଼ିରେ ଅଭିଯୁକ୍ତ ସରୋଜଙ୍କ ସାଙ୍ଗମାନେ ଆସିଥିଲେ। 20 ଲକ୍ଷ ଟଙ୍କା ଲୁଟପାଟ କରିବା ସହ ଅଭିଯୋଗକାରୀକୁ ଖଣ୍ଡାରେ ଆକ୍ରମଣ କରିଥିଲେ। ସେହି ସମୟରେ ଅଭିଯୁକ୍ତ ସରୋଜ ମିଛ ନାଟକ କରିବା ସହ ଅଭିଯୋଗକାରୀଙ୍କ ସହ ଥାନାକୁ ଅଭିଯୋଗ କରିବାକୁ ମଧ୍ୟ ଆସିଥିଲେ। ସେଥିପାଇଁ ସରୋଜ ଉପରେ ପୋଲିସର ସହଜରେ ବିଶ୍ୱାସ ହୋଇନଥିଲା।
ସିଏ ଆଜ୍ଞା ପ୍ରଭାତ ମୋ ଆକାଉଣ୍ଟ ନେଇ ଚଲେଇଥିଲା ସାଇବର କେସ୍ରେ। ସେ ଚଲେଇକି ନେଇ ମୋତେ ବାଙ୍ଗାଲୋର ଜେଲରେ 4 ମାସ ରଖିଥିଲା। ମୋତେ ପରସେଣ୍ଟେଜ ପଇସା ବି ଏପର୍ଯ୍ୟନ୍ତ ଦେଇନି। 20% ଦେଇଥାନ୍ତା। 3 କୋଟି 57 ଲକ୍ଷ ଟଙ୍କା ଚାଲିଥିଲା, 20% ମୋତେ ଦେଇଥାନ୍ତା ଆଜ୍ଞା। ବାଙ୍ଗାଲୋର ଜେଲରେ ମୁଁ ହିଁ ଯାଇଥିଲି। ସେ ଆଜ୍ଞା କ'ଣ କରେ ମୁଁ ଜାଣିନାହିଁ, କିନ୍ତୁ ଆକାଉଣ୍ଟ ପାଇଁ ସିଏ ତା ସାଙ୍ଗରେ ଆହୁରି 2 ଜଣ ଥିଲେ, ସେମାନେ ନେଇକି ଆକାଉଣ୍ଟ ଚଲାନ୍ତି। ପ୍ରତିଶୋଧ ନୁହଁ ଆଜ୍ଞା, ମୋ ଜୀବନ। ମୁଁ ଯେତେବେଳେ ପଇସା ମାଗିବା ନେଇକି ଆସିଲି, ସେ କହିଲା କି ହଁ ଠିକ୍ ଅଛି, ତମେ ଆସ। ସେ ସାଙ୍ଗରେ ପଇସା ଆଣିଥିଲା, ମୁଁ ପୁରା ପଇସା ମାଗିବାରୁ ସେ କହିଲା ଠିକ୍ ଅଛି, ତମେ ରୁମ୍ ଚାଲ। ମୋତେ ବି ଭୟ ଲାଗିଲା ତା କଥାବାର୍ତ୍ତାରୁ, ଏମିତି ଭୁଲ ନିଷ୍ପତ୍ତି ନେଇଛି ଆଜ୍ଞା।
ପୋଲିସ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଓ କଲ୍ ସିଡିଆର୍ ଯାଞ୍ଚ ପରେ ସତ ସାମ୍ନାକୁ ଆସିଥିଲା। ଡକାୟତି ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତଙ୍କ ସମେତ ୨ ଜଣଙ୍କୁ ଗିରଫ କରିଛି ପୋଲିସ।
ତେଣୁ Saroj Sutar one of the chief conspirator ଏଥିରେ, ଯିଏକି ଆରେଷ୍ଟ ହେଇଛି, ଫରୱାର୍ଡ଼ ହେବ, ଏବଂ ବବଲୁ ବେହେରା, ଏ 2 ଜଣ ଆରେଷ୍ଟ ହେଇଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସରୋଜ ସୁତାରଙ୍କର ଘର ହେଉଛି ଆମର ଆଳି କେନ୍ଦ୍ରାପଡ଼ାର ଲୋକ ସିଏ। ଆମର ଏଇ କେସ୍ରେ ରିକଭର ହେଇଛି ଟୋଟାଲ ଏଥିରୁ 20 ଲକ୍ଷ ଟଙ୍କାରୁ ରିକଭର ହେଇଛି 1,70,000 ଟଙ୍କା ଆମର ସରୋଜ ସୁତାରଙ୍କଠୁ, ଯିଏକି କମ୍ପ୍ଲେନାଣ୍ଟଙ୍କ ସହିତ ଗାଡ଼ିରେ ଥିଲେ ଏବଂ କନ୍ସପିରେଟର ସିଏ, ଏବଂ ଆଉ 4 ଲକ୍ଷ ଟଙ୍କା ରିକଭର ହେଇଛି ଆମର ଆକ୍ୟୁଜ୍ ବବଲୁ ବେହେରା।
ସେମାନଙ୍କ ନିକଟରୁ ଘଟଣାରେ ବ୍ୟବହୃତ ଖଣ୍ଡା, କେଟିଏମ୍ ବାଇକ୍ ଏବଂ ଲୁଟ୍ ଟଙ୍କା ଜବତ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସଞ୍ଜୀବଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।